ପୁରୀରେ ଘଟିଥିବା ଅଘଟଣ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ମର୍ମାହତ କରିବା ସହିତ ପୀଡ଼ା ଦେଇଛି। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏଭଳି ପାପ ପାଇଁ ସାରା ଓଡ଼ିଶା ପଶ୍ଚାତାପ କରିବାର ଆବଶ୍ୟକତା ରହିଛି। ତେଣୁ ଶ୍ରୀଜୀଉ ଶ୍ରୀମନ୍ଦିରକୁ ବାହୁଡ଼ିବା ପୂର୍ବରୁ ଅର୍ଥାତ୍ ୧୪ ତାରିଖରେ ଆମେ ସମସ୍ତେ ଗୋଟିଏ ଓଳି ଉପବାସ କରିବାକୁ ଆହ୍ବାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କୁ ବିଚାର କରିବାକୁ ସେ ଅନୁରୋଧ କରିଛନ୍ତି।
ପହଣ୍ଡି ହେଉଥିବା ବେଳେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଯାହା ଅଦେଖା, ଅଶୁଣା ଏବଂ ଆମମାନଙ୍କ ପାଇଁ ଅଜଣା ମଧ୍ୟ, ତା ବିଶ୍ୱର କୋଟି କୋଟି ଜଗନ୍ନାଥଙ୍କର ଭକ୍ତ, ଅନୁରାଗୀ ଏବଂ ଜଗନ୍ନାଥ ସଂସ୍କୃତିରେ ଆସ୍ଥା ପୋଷଣ କରୁଥିବା, ଅନୁରକ୍ତି ରଖୁଥିବା ସମସ୍ତଙ୍କୁ ଅତୀବ ମାର୍ମିକ ଭାବରେ ପ୍ରାଣାନ୍ତକ ପୀଡ଼ା ଦେଇଛି। ଏ ଜାତି ପାଇଁ ଏଭଳି ଏକ ଅଭାବନୀୟ ଘଟଣା କେବେ ନ ଘଟୁ, ପୁନରାବୃତ୍ତି ନ ହଉ, ମୁଁ ଆଶା ଏବଂ ଅପେକ୍ଷା ରଖୁଛି।